ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଫ୍ରେଣ୍ଡ, ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ସୋମବାର, ବାବାଙ୍କ ଦିନ। ବାବାଙ୍କ ଦିନରେ ଆଜି ବାବାଙ୍କୁ ଦର୍ଶନ କରିବା। ଆଜି ଗୋଟେ ନୂଆ ମନ୍ଦିର ଯିବି। ମୁଁ କହିବିନି, ଆପଣମାନେ କହିବେ। ଦେଖନ୍ତୁ, ମୁଁ ଭିଡ଼ିଓ ଲାଷ୍ଟକୁ କହିବି କେଉଁ ମନ୍ଦିର ବୋଲି। ତ ଆସନ୍ତୁ, ଆଜି ବାବାଙ୍କ ଦର୍ଶନ କରିକି ଆସିବା। ଖରା ବି ହେଇଠି, ଆଗୁଆ ଟିକେ ଯିବା କଥା, ଉଠି ହେଉନି ଜଲ୍ଦି। ଯିବା, ଆଜି ବାବାଙ୍କ ଦର୍ଶନ କରିବା। ଜୟ ଭୋଲେନାଥ କି ଜୟ। ବର୍ତ୍ତମାନ ଆମେ ବାବାଙ୍କ ଦର୍ଶନ କରିବାକୁ ଯିବା। ଏ ଜାଗାଟା ଦେଖ ଭାଇ, ଏଠି ବାବାଙ୍କ ମାନେ ଆଉ ଟିକେ ବସିବା, ମାନେ ଛାଇ ଭିତରେ ଭଗବାନ ରହୁଛନ୍ତି, ପ୍ରଭୁ ମହାଦେବ। ଯେମିତି ଆମର ଗୋଟେ ଅଛି ମହାଦେବଙ୍କର ପୁରାଣ ହେଉଛି ବିଲରୁ ବାହାରିଥିଲେ, ଏଠି ବି ସେମିତି ଗାଁ ଭିତରେ ଅଛନ୍ତି। ଯେଉଁଟାକି ଲାଷ୍ଟକୁ ବିଲ ଅଛି, ସେଠୁ ହେଉଛି ଭଗବାନ ବାହାରିଥିଲେ। ଗୋଟେ ମୁଁ ଶୁଣିଲି, ଭିଡ଼ିଓ ଲାଷ୍ଟକୁ କହିବି କେଉଁଠା ଠାକୁର, ଭଗବାନଙ୍କ ନାଁ କ'ଣ। ଭିଡ଼ିଓ ଲାଷ୍ଟକୁ କଣ୍ଟିନ୍ୟୁ ଆସନ୍ତୁ, ଦେଖିଯିବା ବନ୍ଦ କରିଦିଅ। ମନ୍ଦିରଟା କୋଉ ମନ୍ଦିର? ବାବାଙ୍କ ଦର୍ଶନ କରିବା ପ୍ରଭୁ। ଜୟ ଭୋଲେନାଥ।
ଏ ଗାଈଟା ପୁରା ସବୁ କୋଉଠି ଖାଉଛି।
ବାବା ନନ୍ଦୀ ନନ୍ଦେଶ ବାବାଙ୍କୁ ସବୁବେଳେ ଜଗିଛନ୍ତି, ବାବାଙ୍କ ଅପେକ୍ଷାରେ ଅଛନ୍ତି, କିନ୍ତୁ ବାବା ଆସିବାର ନାହିଁ, ନନ୍ଦୀଙ୍କର ଭେଟ ହେଇପାରୁନି।
ପାଖକୁ ଆଣ ଚନ୍ଦନ ଗୁରିଆଟା। ମନ୍ଦିର ଏଇଟା ଚାରିପାଖ। ଏଇଟା ମା ପାର୍ବତୀଙ୍କ ମନ୍ଦିର। ଏପଟେ ଇଏ ଅଛି। ଭଲ ମନ୍ଦିର, ଭଲ ଲାଗୁଛି, ବଢ଼ିଆ ଲାଗୁଛି। ସବୁଆଡ଼େ ଚାରି କଲମ ପୁରା ଗଛପତ୍ର ଲାଗିଛି ସେଇଠି। ଏତେ ବଢ଼ିଆ ଆନନ୍ଦ ଲାଗୁଛି ପୁରା। ମାନେ ମୋତେ ଲାଗିଲା ମାନେ ଯେମିତି ମୁଁ ଗାଁରେ ଅଛି। ଭୁବନେଶ୍ୱରର ଏମିତି ମନ୍ଦିର, ମାନେ ପୁରା ଟୋଟାଲ୍ ଗାଁ କଲଚର୍ ନେଇକି ପୁରା ହେଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ପୁରା ଗାଁ ଇଏରେ ହେଇକି। ଏଇଟା ହେଉଛି ମାଆଙ୍କ ମନ୍ଦିର, ମା ପାର୍ବତୀଙ୍କ ମନ୍ଦିର। ପୁରା ମା ବସିଛନ୍ତି। ଏତେ ସୁନ୍ଦର ଲାଗୁଛି, ମାନେ ପୁରା ଟୋଟାଲ ଆମର ଗାଁ, ଟୋଟାଲ ଯେମିତି ଆମର ଗାଁ ମାନଙ୍କରେ ଯେମିତି ରହେ ଗଛ, ପାଣି, ପବନ, ଟୋଟାଲ ସେମିତି ଲାଗୁଛି ମୋତେ। ଆଉ ମୋତେ ଲାଗୁଛି ପୁରା ମାନେ ମୁଁ ଯେମିତି ଗାଁରେ ଅଛି। ଏଇଟା ହେଉଛି ଠାକୁରଙ୍କ ପୋଖରୀ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଭାଇଙ୍କର ମୋର ଆସୁଛୁ ସବୁ ସୋମବାର, ଭାଇଙ୍କର ମୋର ସବୁ ମନ୍ଦିର। ଏବେ ବର୍ତ୍ତମାନ ପୋଖରୀରେ ଟିକେ ଆନନ୍ଦ ନେବା। କେମିତି ପାଣି, ଥଣ୍ଡା ଦିନ, ପାଣିଟା କେମିତି କ'ଣ ଲାଗୁଛି ଟିକେ ଦେଖିବା। ବହୁତ ବଢ଼ିଆ ଲାଗୁଛି, ଆନନ୍ଦ ପୁରା ଥଣ୍ଡାମୟ ଜାଗା ଏମିତି ଦେଖ, ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି ଦେଖନ୍ତୁ। କେହି ବି ନାହାନ୍ତି ବର୍ତ୍ତମାନ, ସବୁ ସକାଳୁ ଗାଧେଇଛନ୍ତି। ଆଜି ସୋମବାର ବୋଲି ପୋଖରୀ ପୁରା ଖାଲି ଅଛି। ସକାଳୁ ସବୁ ଗାଧୁଆ ପାଧୁଆ ଶେଷ। ଗୋଟେ ଦେଖନ୍ତୁ, ପୁରା ଆନନ୍ଦ ଲାଗୁଛି। ଚାଲିଛି। ଏଇଟା ପୁରା ଝର ପାଣି, ପାଣି ଏତେ ଥଣ୍ଡା ନାହିଁ, ଉଷୁମ ଅଛି ପାଣି, ପୁରା ଉଷୁମ ଅଛି, ବଢ଼ିଆ ଲାଗୁଛି। ଗାଧୋଇବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ମୁଁ ଗାଧେଇ ପଡ଼ିଛି। ତାପରେ ଗାଧୋଇବା ପାଇଁ ବି ଡ୍ରେସ୍ କୋଡ଼୍ ମୁଁ ଆଣିନି କିଛି। ବଢ଼ିଆ ଲାଗୁଛି। ହଉ, ଭଗବାନଙ୍କର କେବେ ଇଚ୍ଛା ହେବ, ଏଇ ତ ପାଖରେ, କେବେ ଆସିକି ଗୋଟେ ଥର ଗାଧେଇବା ଆଉ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଦେଖିଲେ ବାବାଙ୍କର ଆଟ୍ରାକ୍ସନ୍ କେମିତି ଗୋଟେଇ ଗୋଟେଇ ମାରୁଛନ୍ତି ଭକ୍ତମାନଙ୍କୁ। ଦେଖନ୍ତୁ, କ୍ୟାମେରାକୁ ଦେଖିଲା ବେଳେ କେମିତି ଆଟ୍ରାକ୍ସନ୍ ହେଉଛନ୍ତି ପ୍ରଭୁ। ବାବାଙ୍କର ପୁରା ରାଗି ଯାଇଛନ୍ତି। ଦେଖନ୍ତୁ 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 ଦେଖନ୍ତୁ, ମୋରି ଆଡ଼େ ଆସୁଛନ୍ତି। ନାଇଁ, ଦେଖନ୍ତୁ ଦେଖନ୍ତୁ, କ୍ୟାମେରା ଦେଖିଲେ କେମିତି ଅଳୁଛନ୍ତି। ମୋ ଗାଡ଼ି ପାଖରେ ରହିଲେ ରାଗି ଯାଉଛନ୍ତି। ଆଉ ମନ୍ଦିର ଦର୍ଶନ ସରିଲା, ବାବାଙ୍କୁ ବିଦାୟ ଦେଇକି ବର୍ତ୍ତମାନ ଡ୍ୟୁଟିକୁ ଆଗମନ ହେବା। ବାବା ଜୟ ବୋଲା ବାବା। ବର୍ତ୍ତମାନ ଆମେ ଆସିଥିଲୁ ବାବା ସିଧେଶ୍ୱର। ବାବାଙ୍କ ନାଁ ହେଉଛି ସିଧେଶ୍ୱର, ସିଧେଶ୍ୱର ମହାଦେବ। ଏଇଟା ହେଉଛି ପୁରା ଗାଁ ଭିତରେ କିନା ଅବସ୍ଥିତ। ଏଇଟା ପ୍ରଭୁ ଶ୍ରୀକୃଷ୍ଣଙ୍କ ମନ୍ଦିର। ଆଉ ପଛପଟେ ସେଇଟା ହନୁମାନଙ୍କ ମନ୍ଦିର ତିଆରି ଚାଲିଛି, ଆଉ ପ୍ରତିଷ୍ଠା ହେଇନାହାନ୍ତି। ଏଇଟା ମା ବୃନ୍ଦାବତୀ, ମା ବୃନ୍ଦାବତୀଙ୍କ ସ୍ଥାପନା ଏଠି। ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର। ଆପଣ ଦେଖନ୍ତୁ ପାଖରେ ଯଦି ଯେଉଁମାନେ ଜାଣିଥିବେ ଭାଇମାନେ କି ସାଙ୍ଗମାନେ, ଆସିକି ଭଗବାନଙ୍କୁ ଦର୍ଶନ କରନ୍ତୁ। ବହୁତ ବଢ଼ିଆ ଜାଗା। ଏଇଟା ହେଉଛି ମେଳନ ପଡ଼ିଆ, ଯାତ୍ରା ହୁଏ, ଠାକୁର ଦୋଳ ଯାତ୍ରା ବେଳକୁ ଜମନ୍ତି। ଆଚ୍ଛା, ସିଦ୍ଧେଶ୍ୱରଙ୍କ ପିଣ୍ଡି ଯାତ୍ରା ବେଳେ ବାବା ହେଉଛନ୍ତି ଥାନାପତି। ବାବାଙ୍କର ଏଇଟା ପିଣ୍ଡି। ଯାତ୍ରା ବେଳେ